Hello student, welcome to the BM classes. Today I am going to teach you the last stanza of the famous poem Daffodils, which is written by the famous romantic poet William Wordsworth. My dear student, ଆମେ ଅଲରେଡ଼ି ତିନୋଟି ଷ୍ଟାଞ୍ଜା ପଢ଼ି ସାରିଛୁ। ଆଉ ଯିଏ ଯଦି ନୂଆ ହେଇ ଏଇ ଭିଡ଼ିଓ ଦେଖୁଛନ୍ତି, I ବଟନ୍କୁ କ୍ଲିକ୍ କରି ମୋର ଅନ୍ୟ ସବୁ ଭିଡ଼ିଓ ଏ ପାଠ ବିଷୟରେ ଯାହା ବି ପଢ଼େଇଛି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରେଇଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆଜି ଆମେ ଲାଷ୍ଟ ଷ୍ଟାଞ୍ଜା ବା 4 ନମ୍ବର ଷ୍ଟାଞ୍ଜାକୁ କମ୍ପ୍ଲିଟ୍ କରିବା। In this stanza, the poet describe that oft in the his mind. ତ ସେ କ'ଣ ହେଇଛି, ତାଙ୍କ ଜୀବନରେ ସେଇ ଦୃଶ୍ୟ ଏପରି ଏକ ଆନନ୍ଦ ଦେଇଥିଲା, ତାଙ୍କ ହୃଦୟରେ ମନରେ ଏମିତି ଖୁସି ଭରି ଦେଇଥିଲା, ସେ ବିଷୟରେ ସେ ଲାଷ୍ଟ ଷ୍ଟାଞ୍ଜାରେ ସବୁ ଡିଟେଲ୍ କହିଛନ୍ତି, ଯେଉଁଟାକି ଆମେ ପଢ଼ିବା। ପ୍ରକୃତରେ ସେଇ ଡାଫୋଡିଲ୍ସ ଫୁଲର ନୃତ୍ୟ ଏବଂ ଢେଉର ନୃତ୍ୟ ମଧ୍ୟରେ ଯେଉଁ ତୁଳନା କରିଥିଲେ, ତାରାମାନଙ୍କ ସହିତ ତୁଳନା କରିଥିଲେ, ତାହା ସେହି ଦୃଶ୍ୟ ତାଙ୍କୁ ଏତେ ଆକର୍ଷିତ କରିଥିଲା, ସେ ବିଷୟରେ ସବୁ କହିସାରିଛନ୍ତି। ଶେଷରେ ସେଇ ଦୃଶ୍ୟ ସବୁ ତାଙ୍କ ମନରେ କିପରି ଭାବରେ କବିଙ୍କ ମନରେ ରାତ୍ରି ସମୟରେ ଶୋଇଥିବା ବେଳେ ବେଳେବେଳେ ତାଙ୍କ ମନ ଭିତରେ ସାଂସାରିକ କାଳ୍ପନିକ ସେଇ ସୁନ୍ଦର ଦୃଶ୍ୟ କିପରି ଜଞ୍ଜାଳ ଦେଇ ବିଚଳିତ ହୋଇ କରିଦିଏ, ତାଙ୍କ ମନ ଭିତରେ କିପରି ଆଲୋକ ଫୁଟେଇ ଦିଏ, ମନ ହୁଏ ଭାରାକ୍ରାନ୍ତ, ନିଦ ତୁଟିଯାଏ, ସେଇ ସବୁ ବିଷୟରେ ଏହି ଲାଷ୍ଟ ଷ୍ଟାଞ୍ଜାରେ ସେ କହିଛନ୍ତି। ଏହା ତାଙ୍କୁ ସବୁ ଦୁଃଖ ସୁଖରୁ ତୋଳାଇ ଦିଏ। ତାଙ୍କ ମନରେ ଯେତେ ଦୁଃଖ ଥିଲା, ତାଙ୍କ ହୃଦୟରେ ଯେତେ ଦୁଃଖ ଥିଲେ ମଧ୍ୟ ଉଭେଇ ଦେଇଛି। ସେହି ବିଷୟରେ ଆମେ ଏବେ ଡିସ୍କସ୍ କରିବା। Please let's begin. ଆପଣମାନେ ଯଦି ନୂଆ ହେଇ ଦେଖୁଛନ୍ତି, ପ୍ଲିଜ୍ ଅନ୍ୟ ଭିଡ଼ିଓ ମାନେ ମଧ୍ୟ ମୋର ଯାହା ଅପଲୋଡ଼ କରାହେଇଛି ଦେଖନ୍ତୁ। English to English and Odia to Odia, English to Odia ଅନେକ ଗୁଡ଼ିଏ ଭିଡ଼ିଓ ମୋର ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ subscribe my channel and update with me. In the last stanza, for oft when on my couch I lie. Oft ମାନେ ବହୁବାର ବା ବେଲେ ବେଲେ, when on my couch, couch is that British word. ତ କଚ୍ କହିଲେ ଏଠି ବେଡ଼୍ ବୋଲି ବୁଝିବା। ସେତେବେଳେ ଯେ ଶୋଇବାକୁ ଯାଉଥିଲେ, ତାଙ୍କ ବେଡ଼୍ରେ ଶୋଇଥିଲେ, ଠିକ୍ ସେହି ସମୟରେ ତାଙ୍କ ମନରେ ଅନେକ ଗୁଡ଼ିଏ ଚିନ୍ତା ଆସୁଥାଏ। ବେଲେ ବେଲେ in vacant or in pensive mood, ବେଲେ ବେଲେ ତାଙ୍କ ମନରେ କିଛି ଚିନ୍ତା ଆସୁଥାଏ, ବେଲେ ବେଲେ ଆସୁନଥାଏ। ଠିକ୍ ସେହି ସମୟରେ ସେ ଯେତେବେଳେ ତାଙ୍କ ଶେଯରେ ବା ବେଡ଼୍ରେ ଶୋଇବାକୁ ଚାହୁଁଥିଲେ, ସେ ସେଇ ଦୃଶ୍ୟ ତାଙ୍କୁ ତାଙ୍କ ମନ ଭିତରେ ଏକ ଫ୍ଲାସ୍ ଲାଇଟ୍ ଜଳାଇଦେଲା ପରି ତାଙ୍କ ଆଖି ଭିତରେ, ତାଙ୍କ ହୃଦୟ ଭିତରେ ଅନେକ ଗୁଡ଼ିଏ ଖୁସି ଭରି ଦେଇଥିଲା, ଯାହାକି ସେ ଭୁଲି ପାରି ନଥିଲେ। They flash upon that inward eye. They refer to daffodils in this line here. The flash, that means the not the flash of any mobile phone or any natural flash. ତାଙ୍କ ମନ ଭିତରେ ଏପରି ଏକ ଫ୍ଲାସ୍ ପଡ଼ିଯାଉଥିଲା, ଡାଫୋଡିଲ୍ସ ଫୁଲର ନୃତ୍ୟ ତାଙ୍କୁ ଫ୍ଲାସ୍ ପକାଇ ଦେଉଥିଲା, ଯେଉଁଟାକି ତାଙ୍କ ଇନୱାର୍ଡ଼ I ବା ତାଙ୍କ ମନ ଭିତରେ ଯେ ଅସହିଷ୍ଣୁ ଚକ୍ଷୁ, ଯେ ମାନସ ଚକ୍ଷୁ ବୋଲି କୁହାଯାଏ, ସେଇ ଚକ୍ଷୁ ଭିତରେ ତାଙ୍କୁ ଗୋଟେ ଫ୍ଲାସ୍ ପକାଇ ଦେଉଥିଲା, ଯେଉଁଟାକି ତାଙ୍କୁ ବହୁତ ଆନନ୍ଦିତ କରୁଥିଲା, ତାଙ୍କ ନିଦରୁ ତାଙ୍କୁ ଉଠେଇ ଦେଉଥିଲା। ଆଉ ନେକ୍ସଟ ଷ୍ଟାଞ୍ଜାରେ, ନେକ୍ସଟ ଲାଇନ୍ରେ ସେ କହିଛନ୍ତି, which is the bliss of solitude, which is the bliss of solitude, ଯେଉଁଟାକି ନିର୍ଜନତାର ଆଶୀର୍ବାଦ, ଯେଉଁଟାକି ତାଙ୍କ ମନ ଭିତରେ ଯେଉଁ ଏକାକୀପଣ ଥିଲା, ସେଇ ଦୃଶ୍ୟ ତାଙ୍କୁ ଉଭେଇ ଦେଉଥିଲା, ତାଙ୍କ ମନରେ ହୃଦୟରେ ଅନେକ ଗୁଡ଼ିଏ ଖୁସି ଭରି ଦେଉଥିଲା। And then my heart with pleasure fills, ତାଙ୍କ ହୃଦୟରେ ଅନେକ ଗୁଡ଼ିଏ ଖୁସି ଭରି ହୋଇଯାଉଥିଲା। ଆଉ ସେଇ ଦୃଶ୍ୟ ପ୍ରତି ତାଙ୍କର ଯେଉଁ ଆକର୍ଷିତ ହୋଇଥିଲା, ସେଇ ଦୃଶ୍ୟ ତାଙ୍କୁ ତାଙ୍କ ହୃଦୟରେ, ତାଙ୍କର ମନରେ ଭରି ଦେଇଥିଲା। And dance with the daffodils, ଶେଷରେ ସେ କହିଛନ୍ତି and dance with the daffodils. ଏହିସବୁ କିପରି ହୋଇଥିଲା? ସେଇ ଡାଫୋଡିଲ୍ସର ଫୁଲ ତାଙ୍କ ମନରେ, ତାଙ୍କ ହୃଦୟରେ ଅନେକ ଗୁଡ଼ିଏ ଖୁସି ଆଣି ଦେଇଥିଲା, ଅନେକ ଗୁଡ଼ିଏ ଆଶା ଭରସା ତାଙ୍କ ମନରେ ଯେଉଁ ଥିଲା, ସେଇ ସବୁକୁ ସେ ସତେଜ କରିଦେଉଥିଲା। ତାଙ୍କ ମନ ଆଉ ହୃଦୟରେ ଅନେକ ଗୁଡ଼ିଏ ଖୁସି ଭରି ଦେଇଥିଲା, ଯେଉଁଟାକି ସେ ଭୁଲି ପାରୁନାହାନ୍ତି। କବି ଏହି ଲାଇନ୍ରେ ସେ କହିଛନ୍ତି।
ଯେ ଶେଷରେ ସେ ଯେତେବେଳେ ଶୋଇବାକୁ ଯାଉଥିଲେ, ତାଙ୍କ ବେଡ଼୍ରେ ଶୋଇବାକୁ ଚାହୁଁଥିଲେ ମଧ୍ୟ ସେହି ସମୟରେ ତାଙ୍କର ମନରେ ଯେଉଁ ଚିନ୍ତା ଭାବନା, ଚିନ୍ତା ଆସୁଥାଏ, ମନରେ ବିଭିନ୍ନ ପ୍ରକାର ଚିନ୍ତା ଭାବନା ଜାତ ହେଉଥାଏ, ସେସବୁ ଜାତ ହେଉଥିଲେ ମଧ୍ୟ ସେଇ ଡାଫୋଡିଲ୍ସର ନୃତ୍ୟ ତାଙ୍କ ଇନୱାର୍ଡ଼ I ବା ତାଙ୍କ ମାନସ ଚକ୍ଷୁ, ଯେଉଁ ମଣିଷର ଯେଉଁ ମାନସିକ ଚକ୍ଷୁ ଥାଏ, ସେଇ ଭିତରେ ଗୋଟେ ଫ୍ଲାସ୍ ପକାଇ ତାଙ୍କ ନିଦରୁ ସେ ବାହାରକୁ ଆଣୁଥିଲେ। ଆଉ ସେଇ ଜିନିଷ ଲେଖକଙ୍କୁ ବା କବିଙ୍କୁ ଅନେକ ଗୁଡ଼ିଏ ଖୁସି ଭରି ଦେଉଥିଲା। ତାଙ୍କ ହୃଦୟରେ, ତାଙ୍କ ମନରେ ସେଇ ଡାଫୋଡିଲ୍ସର ନୃତ୍ୟ ଖୁସି ଆଣି ଦେଇଥିଲା। ବହୁତ ଖୁସି ଅନୁଭବ କରିଥିଲେ କବି। ଶେଷରେ ସେ କହିଛନ୍ତି, "And dance with the daffodils." ତ ସେଇ ଦୃଶ୍ୟ ତାଙ୍କ ମନରେ, ତାଙ୍କ ହୃଦୟରେ ଏପରି ଏକ ଜାଗା ତିଆରି କରିଥିଲା ଯେ ଯେଉଁ ଜାଗାକୁ ସେ କାହାକୁ ଆଉ ଦେବାକୁ ଚାହୁଁନଥିଲେ। ଏତେ ସୁନ୍ଦର ଭାବରେ ସେ ଦୃଶ୍ୟ ତାଙ୍କୁ ମୋହିତ କରିଥିଲା। ତେଣୁ ସେ ବହୁତ ଖୁସି ଅନୁଭବ କରିଥିଲେ। ତାଙ୍କ ଜୀବନରେ ଯେତେ ଦୁଃଖ ଝଡ଼ଝଞ୍ଜା ଥିଲା, ସେ ବହୁତ ଖୁସିରେ ସେଇ ଦୃଶ୍ୟକୁ ଦେଖି ତାଙ୍କର ସବୁ ଦୁଃଖ ଝଞ୍ଜା ଅନେକ ଜିନିଷ ସେ ଭୁଲି ଯାଇଥିଲେ। ପ୍ରକୃତିରେ ଏହି କବିତା ଏକ ସୁନ୍ଦର କବିତା, କବିଙ୍କ ପାଇଁ ଏକ ବହୁତ ସୁନ୍ଦର ଅଟେ, ଯେଉଁ କବିତା କବିଙ୍କ ହୃଦୟରେ, ମନରେ ବିଭିନ୍ନ ଆଶା ଆକାଂକ୍ଷା ଭରି ଦେଇଛି, ବହୁତ ଖୁସି ଆଣିଦେଇଛି। ତେଣୁ ଏଇ କବିତା ମୁଁ ଆଶା କରେ ଆପଣମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅନେକ ଲୋକମାନଙ୍କୁ ବହୁତ କାମରେ ଆସିବ। ଆପଣ ଯେଉଁମାନଙ୍କୁ ଏହି ଭିଡ଼ିଓ ଦେଖିବା ପାଇଁ, ଏମିତି ଅନେକ ଗୁଡ଼ିଏ କ୍ଲାସ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ BM କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋତେ କମେଣ୍ଟ କିମ୍ବା ଲାଇକ୍, ସେୟାର କଲେ ମୁଁ ବହୁତ ଖୁସି ହେବି ଆଉ ଅନେକ ଗୁଡ଼ିଏ ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣାଇବି। ଏହି ଭିଡ଼ିଓର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍କୁ ଦେଖିବା ପାଇଁ, କ୍ୱେଶ୍ଚନ୍ ଆନ୍ସର୍ ମୁଁ ବ୍ଲାକବୋର୍ଡ଼ରେ ଡିସ୍କସନ୍ କରିବି, ମୋ ରିଅଲ୍ କ୍ଲାସରୁମ୍ ଦେଖିବା ପାଇଁ like, share and subscribe my channel. Thank you.